ପାକିସ୍ତାନ ମୁଣ୍ଡରେ ଆଉ କିଛି କାମ କରୁନାହିଁ, ମୁଣ୍ଡ କାମ କରୁନାହିଁ। କ'ଣ କରିବ? ଭାରତ ଉପରେ ତ ଆକ୍ରମଣ କରିପାରିବ ନାହିଁ, କାରଣ ଯଦି ଭାରତ ଉପରେ ଆକ୍ରମଣ କରିବ ଭାରତ ଛାଡ଼ିବ ନାହିଁ। ଇଏ କିନ୍ତୁ ବଡ଼ ଅପଡେଟ୍ ଏଲ୍ଓସିରୁ ବି ଆସୁଛି। ଅପରେସନ ସିନ୍ଦୁର ପରେ ଶୀର୍ଷରେ ଭାରତ ପାକିସ୍ତାନ ଏବେ ଉତ୍ତେଜନା, ଯେକୌଣସି ସମୟରେ ବଡ଼ ଯୁଦ୍ଧ ହୋଇପାରେ, ଏଭଳି ଆଶଙ୍କାକୁ ଟାଳି ଦେଇ ହେବ ନାହିଁ। ପାକିସ୍ତାନ ମାଟିରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇସଲାମାବାଦ। କୌଣସି ସମୟରେ କିଛି ବି କରିପାରେ। ଭିତରେ ଭିତରେ ପାକିସ୍ତାନ ଏବେ କୁହୁଳୁଛି, ବହୁତ କଷ୍ଟ ହେଉଛି ପାକିସ୍ତାନକୁ। କାଳେ ଏଲ୍ଓସିରେ ଏଠି ସିଜ୍ ଫାୟାର ଉଲ୍ଲଂଘନ ଜାରି ରଖିଛି, ତୁହାକୁ ତୁହା ଗୁଳିମାଡ଼ କରୁଛନ୍ତି ପାକିସ୍ତାନୀ ସୈନ୍ୟ, ଏହାର ମୁହଁ ତୋଡ଼ ଜବାବ ଦେଉଛନ୍ତି ଭାରତ। ପାକିସ୍ତାନର ଗୁଳିମାଡ଼ରେ ଜମ୍ମୁ କାଶ୍ମୀର ଏଲ୍ଓସିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି, ଇଏ ବଡ଼ ଖବର ବି ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ପରେ ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ପ୍ରବଳ ଗୁଳି ଏବଂ ମୋଟାର ମାଡ଼ କରୁଛି ପାକିସ୍ତାନୀ ସେନା, ନିରୀହ ଲୋକଙ୍କୁ ତାଙ୍କ ଉପରେ ଗୁଳି ବର୍ଷା କରୁଛି। ଗତକାଲି 15 ଜଣ ସାଧାରଣ ନାଗରିକ ନିହତ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ।
ଦେଖନ୍ତୁ, ପୁଣି ଥରେ ଆମେ ସେଇ ଖବରକୁ ଆସିବା, ଯେଉଁ ଲାହୋରରେ ଯେଉଁ ବିସ୍ଫୋରଣ ଘଟିଛି, ମଲ୍ଟିପୁଲ ବିସ୍ଫୋରଣ ହୋଇଛି, ଡ୍ରୋନ୍ ଆଟାକ୍ କଥା କୁହାଯାଉଛି। ଆମ ସହିତ ଯେଉଁଭଳି ଭାବରେ ପ୍ରଫେସର ସୀତାକାନ୍ତ ମିଶ୍ର ଅଛନ୍ତି, ପ୍ରଫେସର ମିଶ୍ର କ'ଣ କହିବେ ଏଇ ଘଟଣାକୁ ନେଇକରି, କିଭଳି ସ୍ଥିତି ରହିଛି ବର୍ତ୍ତମାନ, କ'ଣ ଆକଳନ କରାଯାଉଛି? ବ୍ଲେମ୍ ଗେମ୍ ଷ୍ଟାର୍ଟ କଲାଣି ପାକିସ୍ତାନ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଇଏ ଇଣ୍ଟରନାଲ କନଫ୍ଲିକ୍ଟ ରହିଛି ବା ଯେଉଁ ତାଙ୍କର ଯେଉଁ ଇଣ୍ଟରନାଲ ଯେଉଁ ଆତଙ୍କବାଦୀ ରହିଛନ୍ତି ସେ କଥା ରହିଛି ନା ଆଉ କ'ଣ ରହିଛି, କ'ଣ ଆପଣ ଆକଳନ କରୁଛନ୍ତି?
ଏଇଭଳିଆ ଇନସିଡେଣ୍ଟ
ପ୍ରଫେସର ସୀତାକାନ୍ତ ମିଶ୍ର।
ହଁ, ଶୁଭୁଛି?
ସାର୍ କୁହନ୍ତୁ। ପ୍ରଫେସର ମିଶ୍ର କୁହନ୍ତୁ। ତେବେ ସୀମାରେ ଏଲ୍ଓସିରେ ଏବେ ଗୁଳିଗୋଳା ବର୍ଷା କରୁଛନ୍ତି ପାକିସ୍ତାନୀ ଯବାନ ଏବଂ ତାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ଯବାନମାନେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅନ୍ତର୍ଜାତୀୟ ସୀମା ଏବଂ ଏଲ୍ଓସିରେ ନିୟନ୍ତ୍ରଣ ରେଖାରେ ଏଭଳି ସ୍ଥିତି ଗତକାଲିଠୁ ଜାରି ରହିଛି। ତାରି ଭିତରେ ନିରୀହ ଲୋକଙ୍କୁ ପାକିସ୍ତାନ ଆକ୍ରମଣ କରୁଛି, ପାକିସ୍ତାନୀ ଯବାନ ଆକ୍ରମଣ କରୁଛନ୍ତି ଏବଂ ଏ ମୋଟାର ମାଡ଼ର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଗୁଳିଗୋଳା ମାଡ଼ କରାଯାଉଛି, ଯେଉଁଥିରେ ଗତକାଲି 40ରୁ ଅଧିକ ଲୋକ ଆହତ ହୋଇଥିଲେ, ଜଣେ ଯବାନ ଶହୀଦ ହୋଇଥିବା ବି ଖବର ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆତଙ୍କୀ ଆଡ୍ଡା ଉପରେ ଭାରତ ଅପରେସନ ସିନ୍ଦୁର କଲା, ତାପରେ ପରେ ପାକିସ୍ତାନ ଯେମିତି ରକ୍ତମୁଖା ହୋଇଯାଇଛି। ଏଲ୍ଓସିରେ ସାଧାରଣ ନାଗରିକଙ୍କ ଉପରେ ହମଲା କରିଛି। ଗତକାଲି ପୁଞ୍ଚ ଉପରେ ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନଙ୍କୁ ଏବେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ବଙ୍କର ଭିତରେ ରଖାଯାଇଛି ଏବଂ ଏଠି ଗତକାଲି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ଏକ ବୈଠକ ଡାକିଥିଲେ, ଯେଉଁ ସୀମାନ୍ତବର୍ତ୍ତୀ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନଙ୍କୁ ନେଇକି, ଉପରାଜ୍ୟପାଳଙ୍କୁ ନେଇକି। ଏବଂ ବଡ଼ ଅପଡେଟ୍ ଏଲ୍ଓସିରୁ ଆସୁଛି, ଯେଉଁ ଜାଗାରେ ଅସ୍ଥିରତା ଜାରି ରହିଛି, ପାକିସ୍ତାନ ଯେକୌଣସି ମୁହୂର୍ତ୍ତରେ କୌଣସି ବଡ଼ ଷ୍ଟେପ୍ ନେଇପାରେ ଏବଂ ଏପଟେ ଭାରତ ବି ତୟାର ଅଛି ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବା ପାଇଁ। ଏଲ୍ଓସି ନିୟନ୍ତ୍ରଣ ରେଖାରେ ଏବେ ଅସ୍ଥିରତା ଆମେ ଦେଖିବାକୁ ପାଉଛେ। ଗତକାଲିଠୁ ଏ ସ୍ଥିତି ଲାଗି ରହିଛି। ନିରୀହ ଲୋକମାନଙ୍କ ଉପରେ ବଦଲା ନେଉଛି ପାକିସ୍ତାନ। ଆମେ ପାକିସ୍ତାନୀ ସେନାକୁ ଆକ୍ରମଣ କରିନାହୁଁ, ଭାରତ ପାକିସ୍ତାନୀ ସେନାକୁ ଆକ୍ରମଣ କରିନାହିଁ କି ଭାରତ କୌଣସି ନିରୀହ ଲୋକମାନଙ୍କୁ ଆକ୍ରମଣ କରିନାହିଁ। ଆତଙ୍କବାଦୀଙ୍କ ଉପରେ, ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଭାରତ ଅପରେସନ ସିନ୍ଦୁର ଜରିଆରେ। କିନ୍ତୁ ରକ୍ତମୁଖା ପାକିସ୍ତାନ ଏବେ ଏଲ୍ଓସିରେ ସାଧାରଣ ଲୋକ, ଯେଉଁମାନେ ନିରୀହ, ପୁଞ୍ଚର ଅନେକ ଅଞ୍ଚଳର ଲୋକମାନଙ୍କୁ ଟାର୍ଗେଟ କରାଯାଇଛି, ଗୁଳିଗୋଳା ବର୍ଷା କରାଯାଇଛି, ମୋଟାର ମାଡ଼ କରାଯାଇଛି, ଯେଉଁ ଜାଗାରେ 15 ଜଣ ସାଧାରଣ ଲୋକଙ୍କର ପ୍ରାଣ ଯାଇଛି।